ଋଣ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଆଉ ସରକାର ମଧ୍ୟ ବିହନ ଯୋଗାଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଚିନ୍ତାରେ ଚାଷୀ, କାରଣ ବିହନ ଗଜା ହୋଇନାହିଁ। ନିମ୍ନମାନର ଧାନ କାରଣ ଯୋଗୁଁ ବିହନ ଗଜା ହୋଇନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଅଭିଯୋଗ ଆସିବା ପରେ ଏ ଅଭିଯୋଗକୁ ମାନିବା ପାଇଁ ନାରାଜ ହେଉଛନ୍ତି ଜିଲ୍ଲା କୃଷି ଅଧିକାରୀ। ବୌଦ୍ଧ ଜିଲ୍ଲାରୁ ଦେଖନ୍ତୁ ଏହି ରିପୋର୍ଟ।
ଚିନ୍ତାରେ ବୌଦ୍ଧ ଜିଲ୍ଲାର ଚାଷୀ। ଋଣ କରି ଚାଷ କାମ ଆରମ୍ଭ କରିଥିଲେ। ଚଳିତ ବର୍ଷ ଖରିଫ ଋତୁ ପାଇଁ ଜିଲ୍ଲା କୃଷି ବିଭାଗରୁ ଧାନ ବିହନ କିଣିଥିଲେ। ହେଲେ ଏହି ସରକାରୀ ବିହନ ଧୋକା ଦେଇଛି। କାରଣ ତଳି ପକାଇବାର 20ରୁ 25 ଦିନ ହେଲାଣି, ବିହନରୁ ଗଜା ବାହାରୁନି। କାଁ ଭାଁ ଗୋଟିଏ ଦୁଇଟି ବିହନକୁ ଛାଡ଼ିଦେଲେ ବାକି ସବୁ ଧାନ ସେମିତି ବିଲରେ ପଡ଼ିଛି। ରାଜ୍ୟ ସିଡ୍ କର୍ପୋରେସନ ଯୋଗାଉଥିବା ବସ୍ତାରେ ବିଭିନ୍ନ କିସମ ବିହନ ଅପମିଶ୍ରଣ କରାଯାଉଥିବା ଅଭିଯୋଗ ହୋଇଛି। ଖୋଲା ବଜାରରୁ ବିହନ କିଣି ତଳି ପକାଇବାକୁ ହାତରେ ଆଉ ସମୟ ନାହିଁ।
ଓଏସିସି ଯେଉଁ ସପ୍ଲାଏ କରିଛି, ବିହନ ସପ୍ଲାଏ କରିଛି, ସେଥିରେ ମଧ୍ୟ ଗୋଟିଏ ସୋନା ବିହନରେ ପୂଜା ବିହନରେ ସ୍ୱର୍ଣ୍ଣ ଆଉ ଅନ୍ୟାନ୍ୟ 2-3 ପ୍ରକାରର ବିହନ ସବୁବେଳେ ମିକ୍ସଚର ହେଇକି ରହିଛି, ଯାହାଦ୍ୱାରା ଚାଷୀମାନଙ୍କର ଯେଉଁ ପ୍ରଡକ୍ସନରେ ପ୍ରାୟ 50% ପ୍ରଡକ୍ସନରେ କ୍ଷତିଗ୍ରସ୍ତ ହେଉଛନ୍ତି।
ସେ କ୍ଷତିଟାକୁ ଭରଣା କରିବା ପାଇଁ ଯଦି ସେମାନେ କିଛି ସହଯୋଗ ନ କରନ୍ତି, ତାହେଲେ ଆମେ ଭବିଷ୍ୟତରେ କିଶାନ ସଂଘ ତରଫରୁ ରାସ୍ତାଘାଟ ରୋକ କରିକି ଆମେ ତାର ସେ କ୍ଷତିପୂରଣର ଦାବି କରିବୁ। ଯଦି ସେହି ସମୟରେ କିଛି ଅଘଟଣ ଘଟେ, ତାହେଲେ ସରକାରୀ ସ୍ତରରେ ଆମ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
କେମିତି ବର୍ଷଯାକ ପାଇଁ ପେଟକୁ ଦାନା ଯୋଗାଡ଼ କରିବେ, କେମିତି ଋଣ ଟଙ୍କା ଶୁଝିବେ, ସେଇ ଚିନ୍ତା ଘାରିଛି ଚାଷୀଙ୍କୁ। ଶତାଧିକ ଚାଷୀ ନିମ୍ନମାନର ବିହନ ଧରି ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ବି ଦେଇଛନ୍ତି। ସେପଟେ ଜିଲ୍ଲା କୃଷି ଅଧିକାରୀ ନିମ୍ନମାନର ବିହନ ଯୋଗାଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଚାଷୀମାନଙ୍କ ପାଇଁ ପୁରାପୁରି ବୌଦ୍ଧର ପ୍ରଶାସନ ବର୍ତ୍ତମାନ ବୈମାତୃକ ମନୋଭାବ ପୋଷଣ କରୁଛି, ଚାଷୀମାନଙ୍କୁ ହେୟ ଜ୍ଞାନ କରୁଛି। ତେଣୁ ଚାଷୀମାନେ ଉତ୍କ୍ଷିପ୍ତ ହୋଇ ଉଠିଲେଣି। ଆଗାମୀ ଦିନରେ ହୁଏତ ବୌଦ୍ଧ ବନ୍ଦ କରିବେ ବା ଆନ୍ଦୋଳନଟାକୁ ତୀବ୍ରତର କରିବେ।
ହିସାବରେ ତାଙ୍କୁ ଚାଷୀମାନଙ୍କୁ ଯେଉଁ ଲସ୍ ହେଇଛି ତାକୁ ଭରଣା କରିବୁ। ତା ସାଙ୍ଗରେ ଯେଉଁମାନେ ଧାନ ରୁଆ ପୋତା ଆରମ୍ଭ ହେଇଗଲାଣି, ଯଦି ପତଳା ଧାନ ଅଛି, ଟିକେ ପତଳା ପତଳା କରି ଯଦି ଧାନ ରୋଇଦେବେ, ତାର ମେକଅପ୍ କିଛି ହେଇପାରିବ। ତାର ଅନ୍ୟାନ୍ୟ ମ୍ୟାନେଜମେଣ୍ଟ ହିସାବରେ ମଧ୍ୟ ଚାଷୀମାନଙ୍କୁ ଆମେ ବୁଝେଇଛୁ।
ସରକାରୀ ବିହନ ଗଜା ହେଲାନି, ଏବେ ଚାଷୀଙ୍କୁ କ୍ଷତିପୂରଣ ଦେଲେ ସେମାନେ ଅଣ୍ଟା ସଳଖି ଠିଆ ହେବେ। ବୌଦ୍ଧରୁ ଜୟନ୍ତ କୁମାର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 7।